କଷ୍ଟମର ବସିଲେ ଭାଇ ଏମାନେ କିଏ ବୋଲି ପଚାରୁଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମ୍ୟାଡ଼ାମ କି ଆମର କିସ୍ତିଟା ଟିକେ ବଢ଼େଇକି କହୁଛନ୍ତି। ଆଉ ମୋର ଆକ୍ଚୁଆଲି ଗୋଟେ ଆର ଲକଡାଉନରେ ଗୋଟେ ମାସ ରହିଛି ତ 6200 ଟଙ୍କା, ସେଇଟା ଏବେ ସେଇଟା ବଢ଼ିକି 8000 କେତେ ହେଲାଣି, ମାନେ 2000 ଟଙ୍କା ଅଧିକ ହେଇଗଲାଣି। ତ ଆମର ତ ବେପାର ଏବେ ନାହିଁ। ତାପରେ ଯଦି ତିନିଟା ବି ବାକି ରହୁଛି, ଅଟୋଟାକୁ ଭିଡ଼ିବା ପାଇଁ ପୁରା ଦାବି କରୁଛନ୍ତି, ପୁରା ଜବରଦସ୍ତି ପୁରା ଅଟୋ ଗୁଣ୍ଡା ଫୁଣ୍ଡା ଲଗେଇକି ପୁରା ନେଇକି ପଳଉଛନ୍ତି। ସେଇଥିପାଇଁ ଆମେ ଆଜି ବସିଛୁ, ସରକାର କିଛି ଆମର ଦୁଃଖ ଶୁଣନ୍ତୁ ବୋଲି।
ମ୍ୟାଡ଼ାମ, ସରକାର ଶୁଣିବେ ଆମ କଥା, ଆମ ଦାବି ଶୁଣିବେ। ଆମ ଦାବି ଏଇଆ ଯେ ଆମର ଯେଉଁ ପ୍ରାଇଭେଟ ଫାଇନାନ୍ସ ଆମକୁ ଏକ୍ସଟ୍ରା ଚାର୍ଜ କରିଛି, ଆମେ 4 ବର୍ଷ ପାଇଁ ଲୋନ୍ ନେଇଥିଲୁ, ବର୍ତ୍ତମାନ 4 ବର୍ଷଟା ଡବଲ ହେଇଯାଇଛି, ସୁଧ ଉପରେ ଚକ୍ରବର୍ତ୍ତୀ ସୁଧ ଲଗେଇକି। ସେ ସୁଧ ହଟାଯାଉ ଆଉ ଆମକୁ କିଛି ମାସ ପାଇଁ ରିଲାକ୍ସ କରାଯାଉ। ଯେଉଁ EMI ବର୍ତ୍ତମାନ ବାରମ୍ବାର ମାଗୁଛନ୍ତି ଆଉ ଘରକୁ ଫୋନ୍ କରି ଗାଳି କରୁଛନ୍ତି, ଆଉ ଯେଉଁଠି ପାଉଛନ୍ତି ସେଠି ଗାଡ଼ି ଭିଡ଼ିକି ନେଇଯାଉଛନ୍ତି। ତ ଆମର ଦାବି ଏଇ ଉପରେ ଆମକୁ କିଛି ସାହାଯ୍ୟ ସହଯୋଗ ମିଳୁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଜ୍ଞା, ଅନଲାଇନ୍, ଆମର କୌଣସି ଷ୍ଟାଣ୍ଡ ଅଟୋ ନୁହେଁ। ଆମେ ସମସ୍ତେ କମ୍ ଦୟରେ ଅଟୋ ସର୍ଭିସ ଦେଉଛୁ, ଯେଉଁଟାକି ଅନଲାଇନ୍ର ରେଟ୍ ଯାହା ରହୁଛି, ଓଲା, ଉବେର, ରାପିଡୋ ଇତ୍ୟାଦି, ଏମିତି ଯେକୌଣସି ଅନଲାଇନ୍ ଆପ୍ ଯେଉଁ ରହୁଛି, ସେ ଆପ୍ରେ ଆମେ ଅଟୋ ଲଗେଇଛୁ।
ହଁ, ଦାବି ବର୍ତ୍ତମାନ ଆମର ଅଛି ଯେ ଯେଉଁ କୋଭିଡ ଗାଇଡ଼ଲାଇନ୍ ପ୍ରଥମ 6 ମାସ ଯେଉଁ ଦେଇଥିଲେ, ମନିଟରିଂ କରାଯାଇଥିଲା 6 ମାସ, ଏଇ ଯେଉଁ ନବୀନ ପଟ୍ଟନାୟକ ସେକେଣ୍ଡ ଫେଜ୍ ସେ ମନିଟରିଂ 2 ମାସ ଘୁଞ୍ଚାଯାଉ। ୟା ସହିତ ଯେଉଁ ଗାଡ଼ି ଜବର ମନ ଇଚ୍ଛା ଭିଡ଼ୁଛନ୍ତି, ସେ ଗାଡ଼ି ଭିଡ଼ା ନଯାଉ, ପୁଲିସ ପ୍ରୋଟେକ୍ସନ୍ ଦିଆଯାଉ। ଏହା ସହିତ ଯେଉଁ କିସ୍ତି ମନେକର 6000 କିସ୍ତି ତ 2000 କୋହଳ କରାଯାଉ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ବେପାର କୋଭିଡ ଗାଇଡ଼ଲାଇନ୍ ନ ଘଟିଛି ବା ବେପାର ଯେ ପର୍ଯ୍ୟନ୍ତ ଠିକ୍ରେ ସହଜରେ ନ ହେଇଛି ବା ସବୁ ସଂସ୍ଥା ନ ଖୋଲିଛି, ଯେମିତି cinema hall, medical ଯେଉଁ ସରି ସିନେମା ହଲ୍, ସ୍କୁଲ, କଲେଜ ଆଉ ସପିଂ ମଲ୍ ଯେ ପର୍ଯ୍ୟନ୍ତ ନ ଖୋଲିଛି ବା ସମସ୍ତ ସ୍ୱାଭାବିକ ନ ହେଇଛି, ସେ ପର୍ଯ୍ୟନ୍ତ ଗାଡ଼ି ଭିଡ଼ା ନ ହଉ ବା କିସ୍ତି କୋହଳ କରାଯାଉ। ଆମେ 7000 ଥାଳି ଯେହେତୁ ଆମ ପାଖରେ ବର୍ତ୍ତମାନ ଖାଇବା ପାଇଁ ସଂଘର୍ଷ କରୁଛୁ, ଆମେ କିସ୍ତି ଦେବାକୁ ଆମ ପାଖରେ ନାହିଁ, ଆଉ ଥାଳିଆ ପାଟ ଭିଡ଼ିବୁ ନା କ'ଣ କରିବୁ? ବର୍ତ୍ତମାନ ଜବରଦସ୍ତି ଘରୁ ଆସିକି ଗାଡ଼ି ଭିଡ଼ିବ, ରାସ୍ତା ଉପରୁ ଗାଡ଼ି ଭିଡ଼ିବ, ପିଲା ମାଇପ ନେଇକି ଯାଉଥିବ, ଆମେ ଗାଡ଼ି ଭିଡ଼ିବ। ବର୍ତ୍ତମାନ ତ ଗମନାଗମନ ବି ଠିକ୍ରେ ସୁବିଧା ହେଇନି ଆମକୁ। ବର୍ତ୍ତମାନ ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ତା ବାଦ ବି ଛାଡ଼ ବି କରାଯାଇନି। କିନ୍ତୁ ବସ୍ ବାଲା ଷ୍ଟ୍ରାଇକ୍ ଆସି ବସ୍ ଭାଇମାନଙ୍କୁ ଯଦି ତାଙ୍କ ପାଇଁ ଛାଡ଼ କରାହେଲା, କିନ୍ତୁ ଆମ ଅଟୋ ଭାଇମାନଙ୍କ ପାଇଁ କିଛି ଛାଡ଼ କରାହେଲାନି। ଆମେ ଯିଏକି ପ୍ରଥମ ବ୍ୟକ୍ତି ଯିଏକି କରୋନାରୁ ବାହାରିକି ପେସେଣ୍ଟ ବହୁଥିଲା, ସେ ହେଉଛି ଅଟୋ ବାଲା। ପ୍ରତ୍ୟେକ ପେସେଣ୍ଟ କୋଭିଡ ହସ୍ପିଟାଲ ହଉ, ଟୀକା ପାଇଁ ହଉ, ଷ୍ଟେସନ ହଉ, ଏୟାରପୋର୍ଟ ହଉ, ସେ ସବୁ ଗାଡ଼ି ମାନେ ବୋହିକି ସବୁ, ଏମିତିକି 4-5 ଭାଇ ଆମର ଡେଥ୍ ହେଇଯାଇଛି କରୋନା। ଆମକୁ କରୋନା ଯୋଦ୍ଧା ବି କରାଗଲାନି, କିନ୍ତୁ ଦୋକାନୀ ଘର ଦୋକାନ ବସିକି ତାଙ୍କୁ କରୋନା ଯୋଦ୍ଧା କରାଗଲା, କିନ୍ତୁ ଆମକୁ କରୋନା ଯୋଦ୍ଧା କରାଗଲାନି। କାରଣ ଆମେ ପେସେଣ୍ଟରେ ମରି ବୋହିଛୁ, କରୋନା ପେସେଣ୍ଟକୁ ନେଉଛୁ, କିନ୍ତୁ ଆମକୁ କରୋନା ଯୋଦ୍ଧା କରାଗଲା। ଦୁଃଖର କଥା ନା ଆର୍ଥିକ ସାହାଯ୍ୟ ଦିଆଗଲା। ଆମେ ଜନ ଆନ୍ଦୋଳନ କରିବୁ, ପ୍ରଥମତଃ ଜନ ଆନ୍ଦୋଳନ କରିବୁ, ଅନଶନ କରିବୁ, ନହେଲେ ଆତ୍ମହତ୍ୟା, ପରିବାରକୁ ନେଇକି ଆତ୍ମହତ୍ୟା କରିବୁ। ଦୁଇ ତିନିଟା ରାସ୍ତା।